ସେବା କ୍ଷେତ୍ରରେ ଆପଣ ୟୁଥ୍ ପ୍ରତିଭା ସମ୍ମାନ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଛୁ। ମହାପ୍ରଭୁଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ। ପରେ ପରେ ଆମନ୍ତ୍ରଣ କରିବୁ ଶ୍ରୀ ଜଗମୋହନ ବଳିୟାର ସିଂ। ଶ୍ରୀ ଜଗମୋହନ ବଳିୟାର ସିଂ ମହୋଦୟ ଯୁବ ସଂଗଠକ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ କରି ରକ୍ତଦାନ, ବୃକ୍ଷରୋପଣ ଇତ୍ୟାଦି ସାମାଜିକ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି ଶ୍ରୀଯୁକ୍ତ ବଳିୟାର ସିଂ। ଏବଂ ଆଜି କୁମାର ଉତ୍ସବ ଅବସରରେ ତାଙ୍କୁ ୟୁଥ୍ ପ୍ରତିଭା ସମ୍ମାନରେ ସମ୍ମାନିତ କରି ଆମେ ନିଜେ ହିଁ ଗୌରବାନ୍ୱିତ। ଧନ୍ୟବାଦ। ପରେ ପରେ ନିବେଦନ ରଖିବୁ ଟୁକୁନା ଷ୍ଟାଇଲିଶ, ଯାହାଙ୍କ ପାଇଁ ଶବ୍ଦ ଯୋଡ଼ିବାର ଆବଶ୍ୟକତା ନାହିଁ। ଯେ ମଞ୍ଚକୁ ଆସିଲେ ହସର ବର୍ଷା ହୁଏ ଆଉ ତାଳିର ବର୍ଷା ହୁଏ, ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ହାସ୍ୟ ଅଭିନେତା ଆପଣ ଶ୍ରୀ ଦୀପକ ରଞ୍ଜନ ତ୍ରିପାଠୀ, ଯିଏ ସାରା ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଟୁକୁନା ଷ୍ଟାଇଲିଶ ନାମରେ ସୁପରିଚିତ। ଆପଣ ରୂପରେ ଗୁଣରେ ଷ୍ଟାଇଲିଶ, କିନ୍ତୁ ପ୍ରତିଭାରେ ଜଣେ ହାସ୍ୟ ଅଭିନେତା। ଆପଣଙ୍କର ଏହି ହାସ୍ୟ ଅଭିନୟ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ଖୁବ୍ କମ୍ ସମୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ତଥା ଯୁବ ସମାଜକୁ ନିଜ ହାସ୍ୟ ଅଭିନୟ ମାଧ୍ୟମରେ ଏକ ଷ୍ଟେପ୍ ବି ଅତ୍ୟନ୍ତ ଭଲ ପାଇବା ସାଉଁଟିଛନ୍ତି। କୁମାର ଉତ୍ସବ ଅବସରରେ ଆପଣଙ୍କ ପ୍ରତିଭା ସମ୍ମାନ ସମ୍ମାନିତ କରି ଆମେ ଗୌରବାନ୍ୱିତ। ପରେ ପରେ ଅନୁରୋଧ କରିବି ଶ୍ରୀ ଜିତେନ୍ଦ୍ର ସ୍ୱାଇଁ, ଯୁବ ସାମ୍ବାଦିକ। ସଠିକ ଖବର ଦେବାରେ ଆପଣଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆପଣ କୌଣସି ପ୍ରକାର ପରିସ୍ଥିତିକୁ ଖାତିର ନକରି ଯଥା ସମୟରେ ସବୁଠି ପହଞ୍ଚି ଯାଇଥାନ୍ତି ଉକ୍ତ ଘଟଣାର ସଠିକ ଖବର ସଂଗ୍ରହ କରିବା ପାଇଁ। ଆପଣଙ୍କ ତତ୍ପରତା ଅନ୍ୟମାନଙ୍କ ପାଇଁ ଉଦାହରଣ ସଦୃଶ। ପରେ ପରେ ଅନୁରୋଧ କରିବୁ ଶ୍ରୀ ଉଦିତ ମହାନ୍ତି ମହୋଦୟଙ୍କୁ, ଯିଏ ଯେଉଁମାନଙ୍କର ସାଙ୍ଗୀତିକ ପ୍ରତିଭା ଲୁଚି ଯାଇଥିଲା, ବୃତ୍ତିର ଚାପରେ, ପରିବେଶର ଚାପରେ, ସେମାନଙ୍କୁ ଆଣି ପୁନଶ୍ଚ ମଞ୍ଚକୁ ଆଣିବାରେ ଯାହାଙ୍କର ଅବଦାନ। ସଙ୍ଗୀତ ପରିବେଷଣ କରିବା ଆପଣଙ୍କର ଏକ ଅନ୍ୟତମ ନିଶା। ସେ ଓଡ଼ିଆ ହେଉ କି ହିନ୍ଦୀ, ସବୁ ପ୍ରକାର ସଙ୍ଗୀତ ଆପଣଙ୍କୁ ଅବିକଳ ପରିବେଷଣ କରିବାରେ ଶ୍ରୋତାଙ୍କୁ ମନମୁଗ୍ଧ କରିଛନ୍ତି। ଆଜି ଆପଣଙ୍କ ୟୁଥ୍ ତରଫରୁ
ଟପି ଯାଇପାରି ନାହିଁ ଆ ଜାଣେ ନା କାହିଁକି ମୁଁ ନୀରବତାକୁ ବିରହ ତୁମର ନୀତି ଚୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
କୁମାର ପୂର୍ଣ୍ଣିମା ଉତ୍ସବରେ ଏଭଳି ଏକ ଯୁବ ପ୍ରତିଭାମାନଙ୍କୁ ସମ୍ମାନ କରିବାର ଏକ ଆଜି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା।
ଆଜି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ 23ତମ ବର୍ଷ, 23ତମ ବର୍ଷରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ମିଳିତ ଭାବରେ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଏହା ସହିତ ଯେଉଁ ଚାନ୍ଦ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ବାହାରେ ଅନୁଷ୍ଠିତ ହୁଏ, ଚନ୍ଦ୍ରଗ୍ରହଣ ପାଇଁ ବନ୍ଦ କରାଯାଇଛି। ଏବଂ ପ୍ରତିବର୍ଷ ପରି ଯିଏ ସାଂସାରିକ ଜୀବନରେ ନ ଯାଇକି, ପାରିବାରିକ ଜୀବନରେ ନ ଯାଇକି, ବାହା ନ ହେଇକି ଯିଏ ସମାଜ ସେବାରେ ଥାଆନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଥାଉ। ଏ ବର୍ଷ ମଧ୍ୟ ଆମେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀକୁ ତାଙ୍କର କ୍ରିୟା ଯୋଗ ପାଇଁ, ସମାଜ ପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଅନେକ ପ୍ରତିଭା ଯେପରି ପ୍ରଦ୍ୟୁମ୍ନ ଶତପଥୀ, ଟି ପ୍ରସାଦ ରାଓ ଦୋରା, ନାଗରିକ ସଂଘର କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆମେ ଯେଉଁ ବିଭିନ୍ନ ସଂସ୍କୃତି ପରମ୍ପରାର କାର୍ଯ୍ୟ ଜାରି ରଖିଛୁ, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏହାକୁ ବଞ୍ଚେଇକି ରଖିବେ। ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରା, ଓଡ଼ିଆର ନିଜତ୍ୱ, ଓଡ଼ିଆର ଯେଉଁ ଗର୍ବ, ତାକୁ ବଞ୍ଚେଇବା ପାଇଁ ଆଗାମୀ ପିଢ଼ି ପ୍ରୟାସରତ ରହିବେ, ଏଇ ଆଶା ଆମେ ରଖିଛୁ।
ଲକ୍ଷ୍ୟ ମୁଁ ଅନେକ ଅନେକ ଆମର ଯେଉଁ କୁମାରୀମାନେ ଅଛନ୍ତି, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କୁମାର ଉତ୍ସବ, ମା ଗଜଲକ୍ଷ୍ମୀ, ମା ଲକ୍ଷ୍ମୀ ଆସନ୍ତି, ସମସ୍ତଙ୍କୁ ମୁକ୍ତ ଇଏରେ ଦର୍ଶନ ଦିଅନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସମସ୍ତଙ୍କର ସୁସ୍ଥ ରୁହନ୍ତୁ, ସୁଖ ରୁହନ୍ତୁ, ସମସ୍ତେ ଏମିତି ଭାଇଚାରା ରୁହୁ। ଏବଂ କାଫପ ତରଫରୁ ଆଜି ଯେଉଁ କୁମାର ଉତ୍ସବ, କାରଣ ଏ ଗୋଟେ ଏମିତି ଉତ୍ସବ ମାସ ଯାକ ଆପଣ ଥାଏ ଯେଉଁ ପରମ୍ପରା, ଜହ୍ନି ଓଷା, ଯେଉଁ ଜହ୍ନି ଫୁଲ ନେଇ ଯେଉଁ ପୂଜା କରନ୍ତି ଏବଂ ସକାଳୁ ଗୋଟେ ଆଞ୍ଜୁଳି ଟେକନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଚାନ୍ଦ ଚକଟା ହୁଏ। ଯେହେତୁ ଆଜି ଗ୍ରହଣ ଅନେକ ଜାଗାରେ, ସେଥିପାଇଁ ତେଣୁକରି ଏଇ ଯେଉଁ ପରମ୍ପରା କାଫପ ତରଫରୁ ପରମ୍ପରାକୁ ଆଜି ବଜାଇ ରଖିଛନ୍ତି। କାରଣ ଅନେକ ପିଲାମାନେ ଜାଣିବେ ଯେ କୁମାର ଉତ୍ସବ ଖାଲି ଆସିଲେ ଚାନ୍ଦ ଚକଟା ହେଲା କି କୁମାର ପୂର୍ଣ୍ଣିମା ହେଲା, ଏସବୁ ନୁହେଁ, କିନ୍ତୁ କୁମାର ପୂର୍ଣ୍ଣିମାର ତାର ବିଶେଷତ୍ୱ କ'ଣ, ଏ ପିଢ଼ିମାନେ ନିହାତି ଜାଣିବାର ଆବଶ୍ୟକତା ରହିଛି। ତେଣୁକରି ମୁଁ ସମସ୍ତଙ୍କୁ ଆମ ପରମ୍ପରା, କାରଣ ଆମେ ସବୁବେଳେ ଗର୍ବ ଅନୁଭବ କରୁଛୁ ଆମ ପରମ୍ପରାକୁ ନେଇ, ଆମ ସଂସ୍କୃତି ନେଇକି, ଆମ ଭାଇଚାରା ନେଇକି। ଆମେ ସବୁଠୁ ବଡ଼ ଗର୍ବ ଯେ ଆମେ ଓଡ଼ିଆ ଘରେ ଜନ୍ମ ନେଇଛେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳା ସଂସ୍କୃତି ଭଲ ପାଆନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଦିନଟି ସମସ୍ତଙ୍କର ଶୁଭଙ୍କର ହେଉ ଏବଂ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କୁ ଏଇଭଳିଆ ଭାବେ ମୁକ୍ତ ଇଏରେ ତାଙ୍କୁ ଦିଅନ୍ତୁ ଆଶୀର୍ବାଦ ଯେ ସମସ୍ତେ ସୁଖ ଶାନ୍ତିରେ ଭଲ ଭଲ ଭାଇଚାରା ଏବଂ ଖୁସିରେ ରୁହନ୍ତୁ।
ସାମ୍ବାଦିକ ରୂପେ ମୋତେ ଆଜି ପୁରସ୍କାର ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି। ଓପାକ୍ ତରଫରୁ ଏ ଆୟୋଜନ କରାଯାଉଛି। ୟୁଥ୍ ଅର୍ଗାନାଇଜେସନ୍ ଆମର ଓଡ଼ିଶାର ଗୋଟେ ବଡ଼ ଅର୍ଗାନାଇଜେସନ୍। ଏଥିରେ ମୋତେ ଯୁବ ସାମ୍ବାଦିକ ରୂପେ ସମ୍ବର୍ଦ୍ଧିତ କରିବାରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ବଡ଼ ଅର୍ଗାନାଇଜେସନ୍, ଏଥିପାଇଁ ଆମେ ସମସ୍ତେ ସହଯୋଗ କରି ଆମ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଜଣେ ସାମ୍ବାଦିକ ହିସାବରେ ଆପଣ କ'ଣ କହିବେ? ଆଜିକା ଡେଟ୍ରେ ସାମ୍ବାଦିକ ଗୋଟେ ପେସା ବୋଲି ଲୋକ ଧରିଲେଣି, କ'ଣ ଆପଣ ତାକୁ?
ଆକ୍ଚୁଆଲି ସାମ୍ବାଦିକ ଆଉ ଆମର କୁହାହେଉଛି ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ଚତୁର୍ଥ ସ୍ତମ୍ଭର ଆଜିକାଲି କୌଣସି ରହୁନି, କାହିଁକିନା ଆଜିକାଲି ଯେଉଁ ଯୁବପିଢ଼ି ସାମ୍ବାଦିକମାନେ ଯେଉଁ ନୂତନ ସାମ୍ବାଦିକତା କରୁଛନ୍ତି, ତାଙ୍କର କୌଣସି ରହୁନି ନିଜର କୌଣସି ଇଏ, କାହିଁକି ନା ସରକାର ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ତେଣୁ ଯାହାଫଳରେ କି ସାମ୍ବାଦିକମାନଙ୍କ ମନରେ ଗୋଟେ ନିଜର ଏଇ ସାମ୍ବାଦିକତା କରିବା ପାଇଁ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ସରକାର ଯଦି କିଛି ତାଙ୍କୁ ସାହାଯ୍ୟ ସୁଯୋଗ କରନ୍ତା, ତାହେଲେ ସେମାନେ ବହୁତ ଖୁସି ହୁଅନ୍ତେ।